ପଂଚୁକରେ ବାବା ଧବଳେଶ୍ୱରଙ୍କ ଭର୍ଚୁଆଲ ଦର୍ଶନ। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପଞ୍ଚୁକ ଏବଂ ବଡ଼ଓଷାରେ ହେବ ନାହିଁ ସିଧାସଳଖ ଦର୍ଶନ। ବାବା ଧବଳେଶ୍ୱରଙ୍କ ଭର୍ଚୁଆଲରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପଂଚୁକରେ ଖାଁ ଖାଁ ପଡ଼ିଛି ବାବା ଧବଳେଶ୍ୱରଙ୍କ ପୀଠ। ରାତି 3ଟାରେ ଧବଳେଶ୍ୱର ପୀଠରେ ପହୁଡ଼ ଖୋଲାଯାଇ ବାବାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇ ଖେଚୁଡ଼ି ଭୋଗ ଲଗାଯାଇଥିଲା। ପୀଠରେ 144 ଧାରା ଲାଗିଥିବା ବେଳେ ସେବାୟତ ଓ ବ୍ୟବସାୟୀ ମହଲରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି।
ଲକ୍ଷାଧିକ ଟଙ୍କାର ମାଲ କିଣିଛୁ, ଆଉ ଏଠି ତ ଦେଖୁଛ ସୁନସାନ ରାସ୍ତା, ଆଉ କିଛି ନାହିଁ। ଆଉ ଟେଲିକାଷ୍ଟରେ ଆଜ୍ଞା କି ବେପାର ହେବ ଏଠି? କିଏ ନେଲେ ଭୋଗ ଟିକେ ନେଲେ ମନ୍ଦିରରେ କରିଥାନ୍ତେ ନା। ଆଉ ଏଠି କ'ଣ ଆଉ ଭୋଗ କିଏ ଏଠି ପର୍ଦ୍ଦା ଦେହରେ କି ଭୋଗ କରିବେ? ଆଉ ନନା ତ ଏଠି ରହୁନାହାନ୍ତି, ଭୋଗ କିଏ କରିବେ? ଏଠି ତ ବି କିଛି ଲୋକ ନାହାନ୍ତି, ସୁନସାନ ରାସ୍ତା, ଆଉ ଦେଖୁଛନ୍ତି, ଆଉ କ'ଣ କରିବେ?
ବାବାଙ୍କୁ ଏଇ ଯେଉଁ ରାସ୍ତା କଡ଼ରେ ଯେଉଁମାନେ ଆସୁଛନ୍ତି ଭର୍ଚୁଆଲ୍ ଦର୍ଶନ କରୁଛନ୍ତି। ତେଣୁ ଏଇ ଯେଉଁ ବାବା ଧବଳେଶ୍ୱରଙ୍କ ପୀଠ ଯିଏକି ଚଳଚଞ୍ଚଳ, ଆଜି ଏଇ ଯେଉଁ ଝୁଲାପୋଲ ସରକାରଙ୍କ ଅନୁମତି କ୍ରମେ ଯେଉଁ ଝୁଲାପୋଲ ତାର ଦୁର୍ବଳ ହୋଇପଡ଼ିଛି, ସେଥିପାଇଁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି ଏବଂ ପୂଜକମାନେ ପୂଜା କରିବାରୁ ବଞ୍ଚିତ ହୋଇଛନ୍ତି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।